ଆପଣମାନେ ଜାଣିଛନ୍ତି, ଗୋଟିଏ ଜାଗାରେ କେବଳ ଯମଦଣ୍ଡ ଲାଗେ ନାହିଁ, ତାହା ହେଉଛି କେଉଁ ସ୍ଥାନ? ଏ ଶ୍ରୀକ୍ଷେତ୍ର ଆଜ୍ଞା। କାହିଁକିନା କୁହାଯାଇଛି ଯମକୁ ନିଜେ ମହାଲକ୍ଷ୍ମୀ କହିଛନ୍ତି। ଆପଣ କହିବେ କିପରି ଭାବରେ? ସମସ୍ତେ ମୃତ୍ୟୁବରଣ କରିବେ, ସମସ୍ତଙ୍କୁ ଯମଦଣ୍ଡ ଲାଗିବ ଯିଏ ପାପ କରିଥାଏ। ଆଉ ଏଠାରେ ପାପ କରିଥିଲେ ମଧ୍ୟ ତାହା କିପରି ଭାବରେ ଖଣ୍ଡନ ହୋଇଯାଇଥାଏ, ତାର କିଛି ପ୍ରମାଣ ଅଛି? ନିଶ୍ଚିତ ଭାବରେ କୁହାଯାଇଛି, ପ୍ରବେଶତ୍ୱା ଭୈରବಂ କ୍ଷେତ୍ରಂ ନରୋ ନାରାୟଣಂ ଭବେତ। ଏଠି କ୍ଷେତ୍ରରେ ଯେ ପ୍ରବେଶ କରିଗଲା ସେ ନିଶ୍ଚିତ ଭାବରେ ମୁକ୍ତି ପ୍ରାପ୍ତି ହୋଇଯାଇଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକି ନା ଯେତେବେଳେ ଯମ ପଚାରୁଛନ୍ତି, କହୁଛନ୍ତି ଆପଣ ତ ଏଠାରେ ବାସ କଲେ, ଆଉ ଏଠାରେ ଯମ ଦଣ୍ଡ ଯଦି ନ ଲାଗିବ ତାହେଲେ କିପରି ଭାବରେ, ତାହେଲେ ସମସ୍ତେ ତ ସବୁ ଭଗବାନ ହେଇଯିବେ। ଯେତେବେଳେ ମହାପ୍ରଭୁ ମହାଲକ୍ଷ୍ମୀ ନିଜେ କହୁଛନ୍ତି, ଆଜ୍ଞା ଏଠାରେ ଯମଦଣ୍ଡ କାହାକୁ ଲାଗିବା ପାଇଁ କୌଣସି ବିଧାନ ନାହିଁ। କାହିଁକିନା ଏଠି ମୁକ୍ତି, ଏଠି ଜଳରେ ମୁକ୍ତି, ସ୍ଥଳରେ ମୁକ୍ତି, ଅନ୍ତରୀକ୍ଷରେ ବି ମୁକ୍ତି। ଏଠି ଯିଏ ପ୍ରବେଶ କରିଯାଏ ତାହେଲେ ସେଠିକୁ ଶବକୁ କାହିଁକି ନେଇ ଆସନ୍ତି? ଶବକୁ ଏଇଥିପାଇଁ ନେଇ ଆସନ୍ତି ସିଏ ମଧ୍ୟ ମୁକ୍ତି ପାଇଯାଉ। ସେଥିପାଇଁ ତ ଶ୍ମଶାନକୁ ନାଁ ଦିଆଯାଇଛି ସ୍ୱର୍ଗଦ୍ୱାର। ଏଇ ଗୋଟିଏ ସ୍ଥାନ ଯେଉଁଠାରେ ଏଠି ଯମଦଣ୍ଡ ଲାଗେ ନାହିଁ। କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଏଠି ଯମ ମଧ୍ୟ ଲଙ୍ଘନ କରିପାରେ ନାହିଁ, ସମସ୍ତେ ଏଠି ମୁକ୍ତିକୁ ପ୍ରାପ୍ତି ହୁଅନ୍ତି। ସେଥିପାଇଁ କୁହାଯାଇଛି ଗଙ୍ଗାୟାମ ଜଳେ ମୁକ୍ତି, ବାରାଣସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଯିଏ ମହାପ୍ରଭୁଙ୍କର କ୍ଷେତ୍ରରେ ରହିଛି, ପଞ୍ଚକୋଶୀ ଏ କ୍ଷେତ୍ର, ପଞ୍ଚକୋଶୀ କ୍ଷେତ୍ରରେ ଯିଏ ରହିଛି ସେ କ'ଣ ହୋଇଛି ନା ଯଦି ପ୍ରାଣତ୍ୟାଗ କରିଦେଲା ତାହେଲେ ସେ ମୁକ୍ତି ପ୍ରାପ୍ତି ହେଇଯିବ ନିଶ୍ଚିତ ଭାବରେ। ତାର ଜଳରେ ନିଶ୍ଚିତ ଭାବରେ ସମାଧି ଦିଆଯିବ, ନହେଲେ ସ୍ଥଳରେ ଅର୍ଥାତ୍ ତାକୁ ମଧ୍ୟ ସମାଧି ଦିଆଯିବ ତ ମାଟି ଦ୍ୱାରା, ନହେଲେ ଅନ୍ତରୀକ୍ଷ ଅର୍ଥାତ୍ ତାକୁ ମଧ୍ୟ ପାଉଁଶ କରାଯିବ, ଅର୍ଥାତ୍ ଅଗ୍ନି ଦ୍ୱାରା ଦାହ ସଂସ୍କାର କରାଯିବ। ଏ ତିନୋଟି ଦ୍ୱାରା କରାଗଲେ ନିଶ୍ଚିତ ଭାବରେ ଏ ପଞ୍ଚକୋଶୀ ଭିତରେ ସେ ମୁକ୍ତି ପ୍ରାପ୍ତି ହୋଇଯାଇଥାଏ। କୁହାଯାଇଛି ଗଙ୍ଗାରେ ସ୍ନାନ କଲେ ଆପଣ ମୁକ୍ତି ପ୍ରାପ୍ତି ହେବେ। ଗଙ୍ଗାୟାମ ଜଳେ ମୁକ୍ତି, ବାରାଣାସ୍ୟାମ ଜଳେ ସ୍ଥଳେ। ବାରାଣାସୀରେ ଜଳରେ ଆଉ ସ୍ଥଳରେ ମଧ୍ୟ, ଜଳରେ ମୁକ୍ତି ହେବ, ସ୍ଥଳରେ ମଧ୍ୟ ମୁକ୍ତି ହେବ। ଏଠାରେ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ସେଥିପାଇଁ ଏ କ୍ଷେତ୍ରରେ କେବଳ ଯମଦଣ୍ଡ ନାହିଁ, ଆଉ ସବୁଠି ଯମଦଣ୍ଡ ରହିଛି। ଏ କ୍ଷେତ୍ରରେ ମହାପ୍ରଭୁ ସ୍ୱୟଂ ବିରାଜମାନ କରିଛନ୍ତି, ଦେଖିଦେବା ମାତ୍ରକେ। କାହିଁକିନା ମହାପ୍ରଭୁଙ୍କ ନୀଳଚକ୍ରର ପବନ ଯେତେବେଳେ ଶରୀରରେ ଲାଗିଯାଇଥାଏ ସେ ମୁକ୍ତି କରିଦିଏ। ସେଥିପାଇଁ ଇଏ ମୁକ୍ତିର କ୍ଷେତ୍ର, ସେଥିପାଇଁ ଏ କ୍ଷେତ୍ରରେ ଯମଦଣ୍ଡ ଲାଗେ ନାହିଁ। ଆଉ କେଉଁଠି ଯମଦଣ୍ଡ ଲାଗେ ନାହିଁ? ଆପଣ ଯଦି ଜାଣିଛନ୍ତି ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଉ ମହାପ୍ରଭୁଙ୍କର ତ ନାମରେ ହିଁ ଯମଦଣ୍ଡ ନଥାଏ, ଯେଉଁଠି ରହିକି ନାମ ଯଦି ଜପ କଲେ ତାହେଲେ ମଧ୍ୟ ଯମଦଣ୍ଡ ଲାଗିବ ନାହିଁ। ନିଶ୍ଚିତ ଭାବରେ ଆପଣ ଯଦି ଜାଣିଲେ ସେୟାର କରନ୍ତୁ। ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ଲେଖନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।